ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟରେ ଆଜିର ପ୍ରସଙ୍ଗରେ ଦେଖିବା କେତୋଟି ପ୍ରଶ୍ନ। ପ୍ରସଙ୍ଗଟି ହେଉଛି ସମ୍ବାଦପତ୍ର। ଭାରତରେ ପ୍ରଥମେ କେବେ ଛାପାଖାନା ବସାଯାଇଥିଲା? 1556 ମସିହା। ପ୍ରଥମ ପ୍ରେସ୍ ରେଗୁଲେସନ୍ ଆକ୍ଟ କେବେ ହେଲା? 1799 ମସିହା। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ବେଙ୍ଗଲ ଗେଜେଟ୍, 1780 ମସିହାରେ ପ୍ରକାଶିତ ହୋଇଥିଲା। ଏକ ଆଞ୍ଚଳିକ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ସମାଚାର ଦର୍ପଣ, ବେଙ୍ଗଲୀ ଭାଷାରେ। ସମାଚାର ଦର୍ପଣ କେବେ ପ୍ରକାଶିତ ହୋଇଥିଲା? 31 ମେ 1818 ମସିହା। ଭାରତର ସର୍ବପୁରାତନ ଦୈନିକ ଇଂରାଜୀ ସମ୍ବାଦପତ୍ରର ନାଁ କ'ଣ? ଟାଇମ୍ସ ଅଫ୍ ଇଣ୍ଡିଆ, 1838 ମସିହାରେ। ଭାରତରେ ପ୍ରଥମେ କିଏ କାଗଜ କଳ ବସାଇଥିଲେ? ୱିଲିୟମ କାରେ, 1830 ମସିହା। ପ୍ରଥମ ଲିଥୋ ଛାପା କେବେ ଆରମ୍ଭ ହେଲା? 1821 ମସିହା, କଲିକତାଠାରେ। କେଉଁ ସ୍ଥାନରୁ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଦିଲ୍ଲୀ, 16ଟି ପ୍ରଧାନ ସମ୍ବାଦପତ୍ର। ପିଟିଆଇର ପୂର୍ଣ୍ଣ ରୂପ କ'ଣ ଓ ଏହା କେବେ ଗଠିତ ହେଲା? ପିଟିଆଇର ପୂର୍ଣ୍ଣ ରୂପ ହେଉଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ, ଯାହାକି 1949 ମସିହାରେ ଗଠିତ ହୋଇଥିଲା। ଧନ୍ୟବାଦ।